ଦର୍ଶକ ବନ୍ଧୁ, କଥା ହେଉଛି ଅନୁଭବ ମହାନ୍ତି ଆଉ ବର୍ଷା ଏମାନଙ୍କ ମଧ୍ୟରେ ଛାଡ଼ପତ୍ର ହେଇଯାଇଛି। ଭଲ ପାଇକି ବାହା ହେଇଥିଲେ। ବହୁତ ସାରି କାହାଣୀ ଆପଣମାନେ ଶୁଣି ସାରିଲେଣି, ଆଉ ନୂଆ କାହାଣୀ କିଛି ନାହିଁ କହିଲେ ଚଳେ। କିନ୍ତୁ କଥା ହେଉଛି ଯେ ଏମାନେ cinema hero heroine, Anubhav Mohanty superstar, Barsha Priyadarshini heroine ଆଉ ସମାଜସେବୀ। ଅନୁଭବ ବି ସମାଜସେବୀ ଆଜ୍ଞା, ସିଏ ଅନୁଭବ ବି ସମାଜସେବୀ ଆଜ୍ଞା। ଅନୁଭବ ସମାଜସେବୀ ପରେ ବର୍ଷା ହେଲେ ସମାଜସେବୀ, ତାଙ୍କୁ ଦେଖିଲେ ଅନୁକରଣ କଲେ। ଠିକ୍ ସେହିପରି କଥା ହେଉଛି ଯେ ବର୍ଷା ପ୍ରିୟଦର୍ଶିନୀ କେସ୍ କଲେ ବା କେସ୍ ଚାଲେ। କେସ୍ ଭିତରେ କ'ଣ ଥିଲା? କେସ୍ ଭିତରେ ଏଇଆ ଥିଲା ଯେ ଭରଣ ପୋଷଣ, ମୋତେ ମାନସିକ ଚିନ୍ତା, ଯାହା ଯାହା ସବୁ କ'ଣ ସବୁ ପରିବାର କଥା ଲେଖିଥିଲେ। କିନ୍ତୁ ଯେତେବେଳେ ତାଙ୍କର ଭରଣ ପୋଷଣ କଥା ଆସିଲା, କିନ୍ତୁ ସବୁ କଥା ସେ କୋର୍ଟରେ ବୟାନ କରିନଥିଲେ ବି, ଯାହା ଶୁଣାଯାଏ, ଯାହା ସୂତ୍ରରୁ ପ୍ରକାଶ, ଏସବୁ କଥା ପରେ ଏଟା ଜଣା ପଡ଼ିଲା ଯେ କୋର୍ଟକୁ ସଠିକ୍ ତଥ୍ୟ ଦେଇପାରିଲେନି ବର୍ଷା ମ୍ୟାଡ଼ାମ। ବର୍ଷା ମ୍ୟାଡ଼ାମ ସଠିକ୍ ତଥ୍ୟ ଦେଇ ନପାରିବାରୁ କୋର୍ଟ ଏବେ ଗୋଟେ ବଡ଼ ଖୁଲାସା କରିଛି ଆଜ୍ଞା, ଯେ ବର୍ଷାଙ୍କୁ ଆଉ ଭରଣ ପୋଷଣ ବାବଦରେ ଅନୁଭବ ଦେବେ ନାହିଁ। ଏଇଟା ହେଉଛି ବଡ଼ ନିଷ୍ପତ୍ତି କୋର୍ଟ ନେଇଛି। ଏଠି ଅନୁଭବ ନାହାନ୍ତି ନେଇନାହାନ୍ତି କି ଆଉ କେହି ନେଇନାହାନ୍ତି, ଏଇଟା କୋର୍ଟ ସେ ନିଷ୍ପତ୍ତି ନେଇଛି ଯେ ବର୍ଷାଙ୍କୁ ଆଉ ଭରଣ ପୋଷଣ ଦେବେ ନାହିଁ। କେଉଁଥିପାଇଁ ଦେବେ ନାହିଁ ନା, ସିଏ ଯେଉଁ କେସ୍ କରିଥିଲେ ସେ କେସ୍ର ସଠିକ୍ ତଥ୍ୟ ସେ କୋର୍ଟରେ ଉପସ୍ଥାପନ ତାଙ୍କ ଓକିଲ ମାଧ୍ୟମରେ ଦେଇପାରିଲେ ନାହିଁ। ସେଇ ଦୃଷ୍ଟିକୋଣ ବିଚାର କରିବାକୁ ଗଲେ ଯେ ଏ କେସ୍ର କିଛି ମାନେ ରହିଲା ନାହିଁ, ମିଛ କେସ୍ ହେଇଯାଇପାରେ, ସେ କଥା କୋର୍ଟ ଜାଣିବ କି ସେମାନେ ଜାଣିବେ। କଥା ହେଉଛି ଏଇସବୁ ଦୃଷ୍ଟିକୋଣ ବିଚାର କରିବାକୁ ଗଲେ ଯେ ବର୍ଷା କେସ୍ରେ କିଛି ଦମ୍ ରହିଲା ନାହିଁ। Report, Nirbachana news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.